ଚିତା ବାଘ ଦେଖିବାକୁ ଆସିଥିଲେ ପର୍ଯ୍ୟଟକ, କିନ୍ତୁ ଶିକାର କରିବା ପାଇଁ ବସ୍ ଉପରକୁ ଚଢ଼ିଗଲା ବାଘ। ଏପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଚିତା ବାଘଟି ସଫାରି ବସ୍ର ଝରକା ଚଢ଼ି ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। କର୍ଣ୍ଣାଟକର ବନ୍ନେରଘଟା ଜାତୀୟ ଉଦ୍ୟାନର ହେଉଛି ଏହି ଭିଡିଓ। ଅଧିକାରୀଙ୍କର କହିବା ଅନୁସାରେ ରବିବାର ସଫାରି ସମୟରେ ଏହି ଘଟଣା ଘଟିଥିଲା। ଯେତେବେଳେ ବସ୍ ବନ୍ୟଜନ୍ତୁଙ୍କୁ ଅତି ନିକଟରୁ ଦେଖାଇବା ପାଇଁ ଯାଉଥିଲା, ସେତେବେଳେ ଏକ ଚିତାବାଘ ବସ୍ ନିକଟକୁ ଆସିଥିଲା ଆଉ ଝରକା ଉପରକୁ ଚଢ଼ିଗଲା। ଅନ୍ୟ ଏକ ବସ୍ରେ ଥିବା ପର୍ଯ୍ୟଟକମାନେ ଏହି ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ। ପର୍ଯ୍ୟଟକମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ କିଛି ସମୟ ପରେ ସେମାନେ ଏହାକୁ ଉପଭୋଗ କରିବାକୁ ଲାଗିଲେ। ହେଲେ ବସ୍ଟିର ସବୁ ଝରକା ବାଡ଼ ଦେଇ ଚିତାବାଘଟି କାହାକୁ କୌଣସି କ୍ଷତି ପହଞ୍ଚାଇ ପାରିନଥିଲା। ସମସ୍ତେ ସୁରକ୍ଷିତ ଥିଲେ ଓ କୌଣସି ଅଘଟଣ ଘଟିନଥିଲା। କୁହାଯାଉଛି, ଚିତାଟି ବୁଦା ପଛରେ ଲୁଚି ରହିଥିଲା। ସଫାରି ବସ୍ ଆସିବା ମାତ୍ରେ ସେ ବସ୍ ନିକଟକୁ ଯାଇ ଝରକା ଉପରକୁ ଚଢ଼ିବାକୁ ଲାଗିଲା। କିଛି ଲୋକ